ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଏବଂ ଛତିଶଗଡ଼। ସେପ୍ଟେମ୍ବରରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟି ଜଳ ବଣ୍ଟନ ଢାଞ୍ଚା ପ୍ରସ୍ତୁତ କରିବେ। ଅକ୍ଟୋବରରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହ ମୁଖ୍ୟ ସଚିବ ସ୍ତରରେ ହେବ ବୈଠକ। ଡିସେମ୍ବରରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇପାରେ ଆଲୋଚନା। ଟ୍ରମ୍ପଙ୍କ ଟାରିଫର ପ୍ରଭାବ, ସଙ୍କଟରେ ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ, ବିପଦରେ 15 ଲକ୍ଷ ଲୋକଙ୍କ ଜୀବିକା। ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର ପାଇଁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଫାଲକନ ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ। ସରକାରଙ୍କ ପ୍ରକ୍ୟୁରମେଣ୍ଟ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରିବା ପାଇଁ ଦେଲେ ପ୍ରସ୍ତାବ। ପଦ୍ମପୁର ପୋଲିସକୁ ବଡ଼ ସଫଳତା। 10 ଲକ୍ଷ ଟଙ୍କାର ନିଶା ଔଷଧ ସହ 8 ଗିରଫ, ଗୋଟିଏ ଚାରିଚକିଆ, ଦୁଇଟି ମୋଟରସାଇକେଲ ଏବଂ ନଗଦ ଟଙ୍କା ଜବତ। ପୋଲିସର ଖୋଲତାଡ଼ ଜାରି। ବଢ଼ିଲା ଇନ୍ସପେକ୍ଟର ଏବଂ ଏସ୍ଆଇ ମାନଙ୍କ କ୍ଷମତା। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ କରିପାରିବେ। ଏନେଇ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ମିଳିଥିଲା ଏହି କ୍ଷମତା। 7 ବର୍ଷ ପରେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସସିଓ ସମିଟ୍ରେ ହେବେ ସାମିଲ। ଜିନପିଙ୍ଗ ଏବଂ ପୁଟିନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପଙ୍କ ଟାରିଫ ପଲିଟିକ୍ସକୁ ଟକ୍କର ଦେବ ତ୍ରିଶକ୍ତିଙ୍କ ମହାମେଣ୍ଟ। ହାତୀଙ୍କୁ ରୋକିବ ବାଉଁଶ ବଣ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନ ବିଭାଗ ପକ୍ଷରୁ ଅଭିନବ ପ୍ରୟାସ। ଜଙ୍ଗଲ ଭିତରକୁ ଫିଙ୍ଗା ଯାଉଛି ବାଉଁଶ ମଞ୍ଜି ମିଶା ମାଟିଗୋଳା। ହାତୀଙ୍କ ଖାଦ୍ୟାଭାବ ଦୂର କରିବ ବାଉଁଶ ପତ୍ର। ଲୋକଙ୍କ ଫସଲକୁ ମିଳିବ ସୁରକ୍ଷା।